ମୋହନାରେ ଲାଗି ରହିଥିବା ସମସ୍ୟା ସମାଧାନ ପଞ୍ଚାୟତ ନିର୍ବାଚନ ମଧ୍ୟରେ ନହେଲେ ନେତା ମନ୍ତ୍ରୀଙ୍କୁ ମନା। ମୋହନା ଓ ସରକାରୀ କାର୍ଯ୍ୟାଳୟରେ ତାଲା ଝୁଲିବ। ଗଜପତି ଜିଲ୍ଲା ମୋହନା ବ୍ଲକ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। 39 ପଞ୍ଚାୟତ। ଏଠି ରାଜନୀତି ଏକ ଭିନ୍ନ ପ୍ରକାରର। ଗରିବକୁ ଟଙ୍କା ଦେଖାଇ ପ୍ରତିଶ୍ରୁତି ଦେଇ ଜିତିଥାନ୍ତି ନିର୍ବାଚନରେ। ଆଉ ବଡ଼ ବଡ଼ କଥା ଭାଷଣ, ଜିତିବା ପରେ ତୁ ତୁ ମୁଁରେ ଚାଲିଛି। ଯାହା ପ୍ରତିଶ୍ରୁତି ସବୁ ପାଣିରେ ଗାର ଭଳି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ମନ୍ତ୍ରୀ ବିଧାୟକମାନେ କାମ ଆରମ୍ଭ ପାଇଁ ଗୋଟେ କାମକୁ ଦୁଇ ଦୁଇ ଥର ଶୁଭ ଦେଇଥାନ୍ତି, କିନ୍ତୁ ତାହା କେତେ ଯେ ବର୍ଷ ବିତିଲାଣି, ସେମିତି ସିମେଣ୍ଟ ଫଳକରେ ରହିଗଲା। ଏଭଳି କିଛି ସମସ୍ୟା ଯାହାକି ସରକାରୀ ବାବୁମାନେ କି ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ମନେ ବି କରିପାରିଲେ ନାହିଁ। ତେଣୁ ଏବେ ଅଣ୍ଟା ଭିଡ଼ିଲେ ଯୁବକ ସଂଘର 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା। 15ଟି ଦାବି ତୁରନ୍ତ ସମାଧାନ କରିବାକୁ ଦାବି। ନଚେତ ପଞ୍ଚାୟତ ନିର୍ବାଚନରେ ମୋହନାକୁ ପଶି ପାରିବେନି ନେତା ମନ୍ତ୍ରୀ କି ଲାଗିବନି ବ୍ୟାନର ପୋଷ୍ଟର। ଏପରିକି ରାସ୍ତାରେ ନିଆଁ ଜଳିବା ସହ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ଝୁଲିବ। ସେ 15ଟି ଦାବି ହେଲା, ଏକରେ ମୋହନା ମେଡିକାଲର 100 ଶଯ୍ୟା ବିଶିଷ୍ଟ ମେଡିକାଲ ଖୋଲା ଗୋଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 30 ଶଯ୍ୟା ମଧ୍ୟ ଦେଖାଯାଉନି। 10ରୁ ଉର୍ଦ୍ଧ୍ୱ ଡାକ୍ତର ରହିବା କଥା, କିନ୍ତୁ ଜଣେ ବି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଯେତିକି ଆଧୁନିକ ଚିକିତ୍ସା ପାଇଁ ଆସୁଥିବା ସରଞ୍ଜାମ ଖତ ଖାଉଛି। 5 ଗୋଟି ପିଛସିକୁ ନେଇ ମୋହନା ସିଛସି। ଏଠି ରୋଗୀ ସାମାନ୍ୟ ଚିକିତ୍ସା ନ କରାଇ ବ୍ରହ୍ମପୁର ପଠାଯାଉଛି। ଏପରିକି ବାହାରେ ଚିକିତ୍ସା ହୋଇ ଫେରୁଛନ୍ତି। ଦୁଇ, ମୋହନା ହିଲଟୋପି ମହାବିଦ୍ୟାଳୟ ପାଚେରୀ ଭିତରେ ନିର୍ମାଣ ହୋଇଥିଲା ଏକ ପାଣି ଟାଙ୍କି, ଯାହାକି ମୋହନାବାସୀଙ୍କର ବିଶୁଦ୍ଧ ପାଣି ଯୋଗାଇବା ପାଇଁ 1 ଲକ୍ଷ ଲିଟରର ପାଣି ଟାଙ୍କି ଶୁଭ ହୋଇଥିଲେ 3/1/2015ରେ। ଉଚ୍ଚଶିକ୍ଷା, ଗ୍ରାମୀଣ ଜଳ ଯୋଗାଣ ମନ୍ତ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ, ସିଦ୍ଧାନ୍ତ ମହାପାତ୍ର, ବାସନ୍ତୀ ମଲ୍ଲିକ, ଜିଲ୍ଲାପାଳ ମାନସୀ ନିମ୍ବାଲ ଉପସ୍ଥିତିରେ। ହେଲେ କାମ ସରିକି ବର୍ଷ ବର୍ଷ ବିତିଲାଣି। ପଞ୍ଚାୟତ ବିଭାଗ ଚୁପ୍ ରହିବା ଯୁଗରୁ ଏବେ ଟାଙ୍କି ଫାଟିଗଲାଣି। ଏବେ ଏହାର ପୁନର୍ବାର ନିର୍ମାଣ କରି ପାଣି ଯୋଗାଇବା। ତିନି, ମୋହନା ମୁଖ୍ୟ ରାସ୍ତା କଲେଜ ଛକଠାରୁ ହାଇ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ଡ୍ରେନେଜ ନିର୍ମାଣ। ଚାରି, ସାଧାରଣ ବର୍ଗର ପିଲାଙ୍କ ପାଇଁ ଏକ ବିଦ୍ୟାଳୟର ନିର୍ମାଣ କରାଯାଉ, କାରଣ ଅନ୍ୟ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକମାନେ ନିଜ ଇଚ୍ଛାରେ ପିଲାଙ୍କୁ ରଖୁଛନ୍ତି ଏବଂ ସାଧାରଣ ବର୍ଗର ପିଲାଙ୍କ ପାଇଁ ଜାଗା ନାହିଁ। ପାଞ୍ଚ, ମୋହନା ଗ୍ରାମରେ ପ୍ରତ୍ୟେକ ସାହିରେ ଗତ 20 ବର୍ଷ ତଳେ ଭଲ ସିମେଣ୍ଟ ରୋଡ ଥିଲା, ଯାହାକି ବର୍ତ୍ତମାନ ପ୍ରତ୍ୟେକ ସାହିରେ ଆଣ୍ଠୁଏ କାଦୁଏ ହେଉଛି। ବର୍ଷା ଦିନେ ତା ନିର୍ମାଣ ହେଉନି କି ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ଅଧିକାରୀ ମିଳିତରେ ସବୁ ଜାଣିଛୁ। ଛଅରେ, ମୋହନା ବଜାର ଉପରେ ସକାଳ ପାଇଲେ ଶହ ଶହ ଗାଈ ଗୋରୁ ରାସ୍ତା ଉପରେ ବସି ରହୁଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ ଜୀବନ ଦୁର୍ଘଟଣାରେ ଜୀବନ ଯାଉଛି ତ ଗାଡ଼ି ଗୁଡ଼ା ଭାଙ୍ଗୁଛି। ତାହା ଏକ ପାଇଁ ଏକ କାଞ୍ଜିଆ ହୁଦା ନିର୍ମାଣ କରାଯାଉ। ସାତ, ମୋହନାକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଯାତାୟାତ କରନ୍ତି, ମହିଳା ଓ ପୁରୁଷ, କିନ୍ତୁ ଶୌଚ କରିବା ପାଇଁ ଶୌଚାଳୟ ଖଣ୍ଡେ ନାହିଁ। ଏହା ତୁରନ୍ତ ନିର୍ମାଣ କରାଯାଉ। ଆଠ, ମୋହନାରେ 100ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଅଛି। ଏମାନେ ଖରା, ବର୍ଷା, ଶୀତ ବାହାରେ ବସି ବ୍ୟବସାୟ କରନ୍ତି ଓ ତାଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ କରାଯାଉ। ନଅରେ, ମୋହନା ଗ୍ରାମରେ ପ୍ରତ୍ୟେକ ସାହିରେ ଲାଇଟ୍ ନାହିଁ। ରାସ୍ତାରେ ଯୋଉ ଫାଳରେ ଚୋରି ହେଉଛି, ଲାଇଟର ବ୍ୟବସ୍ଥା କରାଯାଉ। 10ରେ, ମୋହନାରେ ପ୍ରତ୍ୟେକ ଦିନ ଶହ ଶହ ଅଟୋ, ବୋଲେରୋ ଗାଡ଼ି ଆସୁଛି, ରଖିବା ପାଇଁ ବସ୍ ଷ୍ଟାଣ୍ଡ ନାହିଁ, ଯାହାଫଳରେ ରାସ୍ତାରେ ଗାଡ଼ି ରହୁଛି, ଟ୍ରାଫିକ ସମସ୍ୟା ବଢୁଛି। ବସ୍ ଷ୍ଟାଣ୍ଡ ନିର୍ମାଣ ହେଉ। 11ରେ, ମୋହନାଠାରେ ଦୁଇ ପାର୍ଶ୍ୱରେ ନଦୀ ରହିଛି। ବନ୍ୟା ଜଳ ଦୁଆର ଦୁଇ କୂଳ ଖାଉଛି, ତା ପାଇଁ ପଥର ଗାଡ଼ବାଲ ହେଉ। 12ରେ, ମୋହନାରେ ବିଦ୍ୟୁତ କାର୍ଯ୍ୟାଳୟ ଅଛି, ହେଲେ ଫ୍ୟୁଜ କୋଲ କାର୍ଯ୍ୟାଳୟ ନିର୍ମାଣ କରାଯାଉ। ମୋହନା ଗ୍ରାମରେ ବର୍ଷକୁ 500ରୁ ଉର୍ଦ୍ଧ୍ୱ ଲୋକେ ମୃତ୍ୟୁବରଣ କରୁଛନ୍ତି, ତେଣୁ ଶ୍ମଶାନ ଘାଟ ନିର୍ମାଣ କରାଯାଉ। ମୋହନାରେ ମିନି ଖେଳ ପଡ଼ିଆ ପାଇଁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ତାହା ଆଜିକୁ 10 ବର୍ଷ ବିତିଲାଣି, ନିର୍ମାଣ ହେଉନି, ତା ନିର୍ମାଣ ହେଉ। 15ରେ, ମୋହନାରେ ବାଲିପଥର ଗୁଡ଼ି ଆଦି ଚୋରା ବେପାର ବଢୁଛି ଓ ଯୋ ଫଳରେ ରାଜସ୍ୱ କ୍ଷତି ହେବା ସହ ପ୍ରାକୃତିକ ସମ୍ପଦ କ୍ଷତି ହେଉଛି। ତା ସହ ନଦୀରେ ଗଭୀର ଖାଲ ହୋଇ ସାଧାରଣ ଲୋକେ ବୁଡ଼ି ମରୁଛନ୍ତି, ତାହା ଉପରେ ପଦକ୍ଷେପ ନିଆଯାଉ। ଏହି 15ଟି ଦାବି ପୁରା ନହେଲେ ଆନ୍ଦୋଳନ ସହ ନିର୍ବାଚନ ପ୍ରଚାର ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯୁବକ ସଂଘର କର୍ମକର୍ତ୍ତା ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସଭାପତି ଅଜିତ କୁମାର ପାତ୍ର।
ଦେଖନ୍ତୁ, ମୋହନା ବ୍ଲକ ହେଉଛି ଓଡ଼ିଶା ରାଜ୍ୟର ଦ୍ୱିତୀୟ ବୃହତ୍ତମ ବ୍ଲକ, ଯୋଉଟାକି ମୋହନା ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀର ଏବଂ ମୋହନା ବ୍ଲକ ହେଉଛି ଗୋଟିଏ ବ୍ଲକ ହେଡକ୍ୱାର୍ଟର। ଏତିକି ଯାକ ସବୁ ଆଗକୁ ରହିଥିଲେ ମଧ୍ୟ ମୋହନା ବର୍ତ୍ତମାନ ମୋହନାର ପ୍ରପର ମୋହନାର ଯୋଉ ସମସ୍ୟା ଅଛି, ସେ ସମସ୍ୟାକୁ ବିଭିନ୍ନ ରାଜନୈତିକ ଦଳର ବହୁ ବର୍ଷ ଧରି ଏଠି ରାଜନୈତିକ ପ୍ରାଦୁର୍ଭାବ ଦେଖାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୋହନାର କୌଣସି ସମସ୍ୟାର ସମାଧାନ ହେଉନି। ଏଇ ମୋହନା ପ୍ରପର ମୋହନାର ସମସ୍ୟା ଭିତରେ ଆମେ କିଛି ସମସ୍ୟାକୁ ସାଉଁଟିଛୁ। ଗୋଟିଏ ହେଲା ମୋହନାର ପାଣି ସମସ୍ୟା, ଦ୍ୱିତୀୟ ହେଲା ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ଡ୍ରେନ୍ ସମସ୍ୟା, ରାସ୍ତା ସମସ୍ୟା। ଏଠି ଗୋରୁ ଗାଈ ମାନଙ୍କର ଯୋଉ ଚୋରା ଚାଲାଣ ହଉଛି, ଗୋରୁ ଗାଈ ମଧ୍ୟ ବଜାରରେ ବୁଲୁଛନ୍ତି, ଗୋରୁ ଗାଈ ସମସ୍ୟା, ଗୋଟିଏ ଶୌଚାଳୟର ସମସ୍ୟା, ମାର୍କେଟ କମ୍ପ୍ଲେକ୍ସ ସମସ୍ୟା, ବିଦ୍ୟୁତ ସେବା ସମସ୍ୟା, ବସଷ୍ଟାଣ୍ଡ ସମସ୍ୟା, ଗାର୍ଡୱାଲ ସମସ୍ୟା।
ୟୁଥ୍ କଲ୍ ସମସ୍ୟା, ଶ୍ମଶାନ ଘାଟ ସମସ୍ୟା, ଷ୍ଟାଡିୟମ ସମସ୍ୟା, ବାଲି ଗୁଡ଼ି ପଥର ଯୋଉ ଚୋରି ହେଉଛି ସେଇ ସମସ୍ୟା। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ ଗୁଡ଼ାକ ବର୍ତ୍ତମାନ କହି ରଖୁଛି। ଦେଖନ୍ତୁ, ମୋହନା କଲେଜ ଛକ ଠାରୁ ଆରମ୍ଭ କରି କଣ୍ଟେଇକୁଳି ପର୍ଯ୍ୟନ୍ତ ଯୋଉଠିକି ଯିବେ ଆପଣ, ଖାଲି କେବଳ ପାଇବେ ସମସ୍ୟା ହିଁ ସମସ୍ୟା। ଏଠି ପୂର୍ବରୁ ବିଧାୟକ ହେଇଥିଲେ, ବର୍ତ୍ତମାନ ଦାଶରଥୀ ଗମାଙ୍ଗ ମଧ୍ୟ ବିଧାୟକ ହେଇଛନ୍ତି। ସେମାନେ ବିଧାୟକ ହବା ପୂର୍ବରୁ ଯେତେବେଳେ ଭୋଟ ଆସୁଛି, ସେମାନେ କହୁଛନ୍ତି ଯେ ଆମ ଭୋଟ ଦେଇ ସାରିଲା ପରେ ଆମେ ମୋହନାକୁ ନେଇ ପ୍ରାୟ ଓଡ଼ିଶାର 1 ନମ୍ବର ବ୍ଲକରେ ପରିଣତ କରିବୁ। କିନ୍ତୁ ଏଠିକାର ୱାର୍ଡ ମେମ୍ବର, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଏଠିକାର ଏମଏଲଏ, ଯେକୌଣସି ଲୋକ ଆସିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୋହନାର ସମସ୍ୟାକୁ ସମାଧାନ କରିପାରିନାହାନ୍ତି। ମୋହନା କଲେଜ ଛକଠାରେ କୋଟି କୋଟି ଟଙ୍କାରେ ଗୋଟେ ପାଣି ଟାଙ୍କି ନିର୍ମାଣ କରାଗଲା। ସେଇଟା ବର୍ତ୍ତମାନ ଭାଙ୍ଗିକି ଭାଙ୍ଗିକି ଅଧପନ୍ତରିଆ ହେଇ ରହିଛି। ସେ ପାଣି ବର୍ତ୍ତମାନ ମୋହନା ଲୋକ ପାଇପାରୁନାହାନ୍ତି। ମୋହନା ଗାଁରେ ଯୋଉ ପାନୀୟ ଜଳ ଯୋଗାଣ କରାଗଲା, ଷ୍ଟାଣ୍ଡ ପଏଣ୍ଟ ପ୍ରାୟ 30-40ଟା ଷ୍ଟାଣ୍ଡ ପଏଣ୍ଟ ଥିଲା, ବର୍ତ୍ତମାନ ଷ୍ଟାଣ୍ଡ ପଏଣ୍ଟ ମଧ୍ୟ ନାହିଁ। ସେ ଷ୍ଟାଣ୍ଡ ପଏଣ୍ଟରେ କଣ କରାଯାଇଛି? ହାଉସ କନେକ୍ସନ ଦିଆଯାଇଛି। ସେ ହାଉସ କନେକ୍ସନ ମଧ୍ୟ ଏଠି 2 ଦିନ ଥରେ ପାଣି ଆସୁଛି, ଯୋଉଟା କି ବିଶୁଦ୍ଧ ପାନୀୟ ମଧ୍ୟ ଆମେ ପାଇପାରୁନୁ, ବହୁତ ରୋଗ ହଉଛୁ। 2 ନମ୍ବର ହେଲା, ମୋହନାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଅଛି, ଏଠି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, 100 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଗଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ସେଠି 30 ମଧ୍ୟ ଶଯ୍ୟା ନାହିଁ। ଆଉ 10ରୁ ଅଧିକ ଡାକ୍ତର ରହିବା କଥା, ବିଶେଷଜ୍ଞ ଡାକ୍ତର ରହିବା କଥା। ବର୍ତ୍ତମାନ ବିଶେଷଜ୍ଞ ଡାକ୍ତର ତ ଦୂରର କଥା, ଯୋଉଟାକି ପ୍ରେସକ୍ରିପସନ ଲେଖିବାକୁ ବି ଜଣା ନାହିଁ, ସେ ପ୍ରକାର ଡାକ୍ତର ଏଠି ଦିଆଯାଇଛି। ଆଉ ଶଯ୍ୟା ମଧ୍ୟ ନାହିଁ, ଯାହାଫଳରେ ଲୋକ ବିଭିନ୍ନ ରାଜ୍ୟ ଏବଂ ବ୍ରହ୍ମପୁର, ଭୁବନେଶ୍ୱର, କଟକ ଭଳି ମେଡିକାଲକୁ ଯାଇକି ସ୍ୱାସ୍ଥ୍ୟ ସେବା ଦେଖାଉଛନ୍ତି ସିନା, ମୋହନାରେ କୌଣସି ପ୍ରକାର କାର୍ଯ୍ୟକାରୀ
ସମ୍ପାଦକ ଜିତେନ୍ଦ୍ର ବେହେରା। ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।